ଝିଅକୁ ବାହା ହେଇକି ତ ମୁଁ କେବେ ବି ଭାବିନଥିଲି ମନୋଜ ମତେ ଡିଭୋର୍ସ ଦେଇଦେଇକି ଅନ୍ୟ ଗୋଟେ ଝିଅକୁ ବାହା ହେଇକି।
Sorry, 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 sorry.
Odisha ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ଆଉ ପୁରା ନୂଆ ବାହା ହେଇକି ବୋପା ଯୋଉ ଖୁସି, ନ୍ୟୁଜ୍ ସାମ୍ନା ଯୋଉ ବାଇଟ୍ ତମେ ଦଉଛ, ମାନେ କ'ଣ ଭାବୁଛ ମୁଁ ଜାଣିପାରୁନି କିଛି।
ନା ନା, ଆମେ କେବେ ସାଙ୍ଗରେ ମିଶିକି ଦେଖିବାକୁ ଆସିନୁ। କାହିଁକି ତମେ ସବୁବେଳେ ଯୋଉଠି ନା ଯୋଉଠି ଗୋଟେ ନଜର ରଖିଥାଅ। ସେଇଦିନ ଆମେ କୋଉଠିକି ମିଶିକି ଯାଇନୁ, ଏଇଟା ପ୍ରଥମ ଥର ପାଇଁ ଆସିଛୁ।
ଆଚ୍ଛା ମନୁଆ ଭାଇ, ଆପଣଙ୍କ ମନ ନା ସେଇଟା ଆକାଶର ଗୋଟେ ବଡ଼ ଜହ୍ନ ହବା, ଯେମିତି କେତେବେଳେ ବାଦଲ ଘୋଡ଼େଇ ଯାଉଛି, କେତେବେଳେ ବାଦଲ ପଳେଇ ଯାଉଛି, କିଛି ଯେ ତମେ କ'ଣ କଲ? ତମେ କ'ଣ କଲ? ଓହୋ, ତମ ପୁଅ ପିଲା ବା, ତମର କୌଣସି ଆଇଡେଣ୍ଟି କାର୍ଡ଼ ନାହିଁ ବାହା ହେଇଛ ବୋଲି। ତମେ ଯେତେଟା ଚାହିଁବ ସେତେଟା ବାହା ହେଇଯିବ। ସ୍ତ୍ରୀ ଲୋକ ବା ଥରେ ବାହାରେ ସିନ୍ଦୁର ଶଙ୍ଖା ତାଙ୍କର ଆଇଡେଣ୍ଟି କାର୍ଡ଼ ସବୁ ହେଇଗଲା। ସେ ପୁରା ବାହା ହେଇଗଲା ମାନେ ଷ୍ଟାମ୍ପ ମରା ହେଇଗଲା। କଥା ଶୁଣୁଛି ଆମର ମନୋଜ ମିଶ୍ର, ମାନେ ମନୁଆ ଭାଇ ଆମର ଏବେ ନୂଆ ନୂଆ ବାହା ହେଇଛନ୍ତି। ଆଚ୍ଛା ମନୁଆ ଭାଇ, ଆପଣ ଯେଉଁ କାମଟା କଲେ କ'ଣ ଠିକ୍ କଲେ? ପ୍ରଥମ ସ୍ତ୍ରୀ ଥାଉ ଥାଉ ପ୍ରଥମ ସ୍ତ୍ରୀ ଯେଉଁ ଏତେ କଷ୍ଟ ପାଉଛି, କାନ୍ଦୁ
ତ ମୁଁ କେବେ ବି ଭାବିନଥିଲି ମନୋଜ ମତେ ଡିଭୋର୍ସ ଦେଇଦେଇକି ଅନ୍ୟ ଗୋଟେ ଝିଅକୁ ବାହା ହେଇକି। ତ ମୁଁ କେବେ ବି ଭାବିନଥିଲି ମନୋଜ ମତେ
କାନ୍ଦୁଛି, ବୋବଉଛି, ଆପଣଙ୍କର ଏଇ ଯେଉଁ ଖୁସି ଦେଖିକି, ଆପଣ ଯେଉଁ ନ୍ୟୁଜ୍ ସାମ୍ନାରେ ଯେଉଁ ନୂଆ ବାହା ହେଇକି ଯେଉଁ କୁତୁ କୁତୁ ନାଗୁଛି, ଆପଣଙ୍କୁ ଯେଉଁ ହସ ଖୁସି, ବାପାରେ, ଯେମିତି ସରଗରୁ ଗୋଟେ ଚାନ୍ଦ ଖସି ପଡ଼ିଛି। ଆଚ୍ଛା ମନୁଆ ଭାଇ, ଆପଣ ଏଇନା ନୂଆ ବାହା ହେଇଛନ୍ତି, ଭାରି ଖୁସି ହେଉଛନ୍ତି। ପୁରୁଣା ସ୍ତ୍ରୀ, ପୁରୁଣା ସ୍ତ୍ରୀ ପୁରୁଣା ହେଇଗଲା। ଆମର ଓଡ଼ିଆରେ ଗୋଟେ ଢଗ ନାହିଁ, ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର। ଏବେ ସେ ନୂଆ ଚାଦରକୁ ଭାରି ଆଦର କରୁଛ, ସିଏ ବି ଦିନେ ପୁରୁଣା ହେବ ସେତେବେଳକୁ। ଆଚ୍ଛା, ସିଏ ବି ଦିନେ ପୁରୁଣା ହେବ, ସିଏ ପୁରୁଣା ହେଲେ ଆଉ ଗୋଟାକୁ ବାହା ହେଇଯିବ। ଆଚ୍ଛା ମନୁଆ ଭାଇ, ଆପଣଙ୍କ ମନ ନା ସେଇଟା ଆକାଶର ଗୋଟେ ବଡ଼ ଜହ୍ନ ହେବା, ଯେମିତି କେତେବେଳେ ବାଦଲ ଘୋଡ଼େଇ ଯାଉଛି, କେତେବେଳେ ବାଦଲ ପଳେଇ ଯାଉଛି, କିଛି ଠିକ୍ ଠିକଣା ନାହିଁ। ହାଁ, ତମେ ତମ ସ୍ତ୍ରୀ କି ହଁ ଛାଡ଼, ସିଏ ପୁରୁଣା ହେଇଗଲେ, ସିଏ ଭଲ ଲାଗିଲେନି, ସିଏ ଛାଡ଼ିଦେଲ, ଡିଭୋର୍ସ ଦେଇଦେଲ, ସିଏ ଅଲଗା କଥା। ନିଜର ଗୋଟେ ଝିଅ, ସିଏ ଆସି 18-19 ବର୍ଷର ହେବ, ବଡ଼ ହେଇଗଲେଣି, ତାଙ୍କୁ କେମିତି ବାହାସାହା କରିବ, ତାଙ୍କ ମୁହଁକୁ ଅନେଇବ, ନିଜ ରକ୍ତର ଝିଅଟି, ତାଙ୍କ କଥା ଟିକେ ଭାବିଲେନି? ତାଙ୍କୁ ବାହାସାହା କରିବା ମୁଣ୍ଡରେ ନ ପଡ଼ି ନିଜେ ବାହା ହେଇଗଲ, ଏଇଟା କ'ଣ ଠିକ୍ କଲ ଭାଇ? ଆଜ୍ଞା, ପ୍ରକୃତରେ ଝିଅମାନଙ୍କୁ ସମସ୍ତେ ଖରାପ କୁହନ୍ତି, କିନ୍ତୁ ପ୍ରକୃତରେ ସ୍ତ୍ରୀମାନେ ନିଜ ସ୍ୱାମୀକୁ କେତେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ମନୋଜ ଭାଇଙ୍କ ସ୍ତ୍ରୀଙ୍କ ଠାରୁ ଶିଖିବା ଦରକାର। କାରଣ ଦେଖନ୍ତୁ, ସେ ତାଙ୍କୁ ଯାହା ବି ହେଇଯାଉ, ସିଏ ବି ଚାହିଁଥିଲେ ଆଉ ଜଣଙ୍କୁ ବାହା ହେଇ ପାରିଥାନ୍ତେ, କାହିଁକି ପାରିନଥାନ୍ତେ? ଆଜିକାଲି ବି ଛୁଆ ପିଲା ଥାଇକି ବି ବାହା ହେଇପାରୁଛନ୍ତି, କିନ୍ତୁ ସିଏ ସେତିକି ସମ୍ମାନ କରନ୍ତି, ଭଲ ପାଆନ୍ତି ବୋଲି ସିଏ ଆଜି ଯାକେ ବାହା ହେଇନାହାନ୍ତି। ସିଏ ପୁଣି ଶଙ୍ଖା ସିନ୍ଦୁର ଲଗେଇ ରହୁଛନ୍ତି। କିନ୍ତୁ ତମେ କ'ଣ କଲ? ତମେ କ'ଣ କଲ? ଓହୋ, ତମ ପୁଅ ପିଲା ବା, ତମର କୌଣସି ଆଇଡେଣ୍ଟି କାର୍ଡ଼ ନାହିଁ ବାହା ହେଇଛ ବୋଲି। ତମେ ଯେତେଟା ଚାହିଁବ ସେତେଟା ବାହା ହେଇଯିବ। ସ୍ତ୍ରୀ ଲୋକ ବା ଥରେ ବାହାରେ ସିନ୍ଦୁର ଶଙ୍ଖା ତାଙ୍କର ଆଇଡେଣ୍ଟି କାର୍ଡ଼ ସବୁ ହେଇଗଲା। ସେ ପୁରା ବାହା ହେଇଗଲା ମାନେ ଷ୍ଟାମ୍ପ ମରା ହେଇଗଲା। ତମର କୌଣସି ଷ୍ଟାମ୍ପ ନାହିଁ, ତେଣୁକରି ତମେ ଯେତେ ପାରିବ ସେତେ ବାହା ହେଇଯିବ, ଏଇଆ ତ।
ସ୍ତ୍ରୀ ଯଦି ଭୁଲ କରିଥିଲା, ହଁ, ଡିଭୋର୍ସ ଦେଇଥିଲେ ମନୋଜ ମିଶ୍ର, ଠିକ ଅଛି, କିନ୍ତୁ ଝିଅ ତ କିଛି ଦୋଷ କରିନଥିଲା, ଝିଅ କଣ ପାଇଁ ଆଡ଼େଇ ଦେଲେ?
ଆଜ୍ଞା, ସ୍ତ୍ରୀ ଭୁଲ କରୁ, ଝଗଡ଼ା ହଉ, ଯାହା ବି ହଉ, ସେ ଆପଣ ତାକୁ ଅଲଗା କରିଦେଲେ, ସିଏ ଅଲଗା ରହିଲେ ତାଙ୍କ ବାପାରେ ତାଙ୍କ ଝିଅ। ଆପଣଙ୍କର ଝିଅ ନିଜ ରକ୍ତର ଆପଣଙ୍କୁ ବାପା ବୋଲି ଡାକୁଥିବ ନା ନାହିଁ? ସେ ଝିଅ ମୁହଁକୁ ଟିକେ ଅନେଇଲେନି? ସେ ଝିଅ କଥା ଟିକେ ଭାବିଲେନି? ଆପଣ ଯେଉଁ ନୂଆ ବାହା ହେଇଗଲେ, ଝିଅଟା ଦେଖିଲେ କ'ଣ ଭାବିବ ସେ କଥା ଭାବି ପାରିଲେନି? ନାଇଁ ନାଇଁ, ଆପଣଙ୍କର ସେସବୁ ଚିନ୍ତା ନାହିଁ। ଆଉ ପୁରା ନୂଆ ବାହା ହେଇକି ବୋପା ଯେଉଁ ଖୁସି, ନ୍ୟୁଜ୍ ସାମ୍ନା ଯେଉଁ ବାଇଟ୍ ତମେ ଦଉଛ, ମାନେ କ'ଣ ଭାବୁଛ ମୁଁ ଜାଣିପାରୁନି କିଛି। ଆଉ ଯିଏ ନୂଆ ନୂଆ ବାହା ହେଇଛନ୍ତି, ସେ ଜାଣିକି ଗୋଟେ ତାଙ୍କର ସ୍ତ୍ରୀ ଥାଇ, ଗୋଟେ ଝିଅ ଥାଇ କେମିତି ଗୋଟେ ପରର ଶଙ୍ଖା ସିନ୍ଦୁରକୁ ଆଣି ନିଜେ ଲଗେଇକି କେତେ ସିଏ ଖୁସି ହେଉଛନ୍ତି, ବୋପା ମା, ନ୍ୟୁଜ୍ରେ ଓଫୋ କହିଲେ ନ ସରେ। କ'ଣ କହିବା ଆଜ୍ଞା, ଆଜିକାଲି ଯୁଗରେ ଆପଣ ତ ହଁ, ମନୋଜ ଭାଇ ଯଦି ନ ବୁଝିପାରିଲେ, ମନୁଆ ଭାଇ ସିଏ, ଆପଣ ତ ନିଜେ ଗୋଟେ ଝିଅ ହେଇ ବୁଝିପାରିଥାନ୍ତେ ଗୋଟେ ଝିଅର ଦୁଃଖ କ'ଣ। 5 ବର୍ଷ ହେଲା ଭଲ ପାଉଥିଲେ, ଭଲ ପାଇଲେ ଯେତେବେଳେ ସେ କ'ଣ ଜାଣିନଥିଲେ ତାଙ୍କର ସ୍ତ୍ରୀ ଥିଲା ବୋଲି? ହଁ, ଜାଣିନଥିବେ ଯଦି, କୌଣସି ତ ପ୍ରମାଣ ନାହିଁ। ପୁଅ ପିଲାମାନଙ୍କର ବାହା ହେଲେ ଜାଣିପାରିନଥିବେ ବୋଧେ, ଭଲ ପାଇ ଦେଇଛନ୍ତି। ଆଉ ଭଲ ପାଇଲା ପରେ ଆଉ କ'ଣ ଛାଡ଼ି ହେବ?
ଆଚ୍ଛା, ମନୋଜ ମିଶ୍ର ଯଦି ଏବେ ଚାହିଁବେ ଝିଅକୁ ତାଙ୍କର ପାଖରେ ରଖିବା ପାଇଁ, ଝିଅ ଆସିବ ଆପଣଙ୍କୁ ଲାଗୁଛି?
କାହିଁ ଆଉ ଆସିବ? ଯେଉଁଠି ମାଆକୁ ସମ୍ମାନ ନାହିଁ, ସେଠି ଝିଅକୁ ସମ୍ମାନ କେଉଁଠି ଆସିବ? ଯେଉଁଠି ମା ପ୍ରତି ଖାତିର ନାହିଁ, ସେଠି ଝିଅକୁ କେଉଁଠି ଖାତିର ଦିଆଯିବ? ଯେଉଁଠି ମାଆକୁ ନିଜର ଭାବିପାରିଲେନି, ସେଠି ନିଜ ଝିଅକୁ କେମିତି ସେ ନିଜର ଭାବିବେ? କେବେ ଭାବିବେନି। ଯୋଉ ଏବେ ଗୋଟେ ବାହାରିନି ଜୀବନ ଦୋଛକିରେ ଆଶାର ଆଲୋକ, ସେଇଠି ବସିଲେ ବୋଧେ ଭଲ ହେବ।
ସିଏ ପାଟି କରୁଥିବ, ସିଏ ପାଟି କରୁଥିବ, ମାନେ ସେଇ ଯେଉଁ ସିନ୍ ହେଉଛି, ସେ ସବୁ ଝଗଡ଼ା ଝାଣ୍ଟି ହେଇକି ସେଠି ଯେଉଁ ସବୁ ଡିସାଇଡ଼୍ ହେଉଛନ୍ତି, ସେଇଗୁଡ଼ା ସେ ସବୁ ତାଙ୍କୁ ସାଇଜ୍ କରିଦେବେ, ତାଙ୍କ ମନକୁ ପୁରା ବାଟକୁ ନେଇ ଆସିବେ। ଆଉ କ'ଣ ବି ବାଟକୁ ଆଣି ଲାଭ, ବାହା ତ ହେଇସାରିଲେଣି, ଯାହା ହବ ହବ। ଆଉ ଦୁଇଟା ନାଁରେ ଗୋଡ଼ ଦେଲେ କ'ଣ ଅବସ୍ଥା ହୁଏ ଜାଣିଥିବ ଆଉ।
ଆଚ୍ଛା ମନୋଜ ଆଚ୍ଛା, ମନୋଜ ମିଶ୍ର ଏମିତି କ'ଣ ପ୍ରଥମ ସ୍ତ୍ରୀଠୁ ପାଇଲେନି ଯୋଉଟା କି ଦ୍ୱିତୀୟ ବାହା ହେବାକୁ ପଡ଼ିଲା ତାଙ୍କୁ, ଆପଣଙ୍କୁ ଲାଗୁଛି?
ପ୍ରଥମ ସେ ପୁଅ ପିଲାଙ୍କ କଥା ଆଜ୍ଞା, ଆଜିକାଲି କଳି ଯୁଗରେ କିଛି ଆଉ ଭଲ ନାହିଁ। କାହାର ସ୍ତ୍ରୀ ଡିଭୋର୍ସ ନ ଦେଇକି ସେ ଦୁଇ ଚାରିଟା ବାହା ହେଇଯାଉଛି, କିଏ ଡିଭୋର୍ସ ଦେଇକି ସେ ଗୋଟା କେଉଁଠି ଟେକି ନେଇଗଲାଣି, କିଏ ବାହା ହେଇଛି ତାକୁ ଟେକି ନେଇଗଲାଣି, କିଏ କେଉଁଠି କ'ଣ କରୁଛି ତାକୁ ଟେକି ନେଇଗଲାଣି। ଆଜ୍ଞା, ଏଇସବୁ ଏବେ ଚାଲିଛି, ଏସବୁ କିଛି ନୂଆ କଥା ନୁହଁ। କିନ୍ତୁ ମନୋଜ ଭାଇ ଆମର ଗୋଟେ ମାନେ ଫିଲ୍ମର ଗୋଟେ ଆଜ୍ଞା, ଏଠି କ'ଣ ଦୁଇ ଜଣଙ୍କର ଝଗଡ଼ାରେ ତୃତୀୟ ଜଣକ ବଳି ପଡ଼ିଗଲା। ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା, କିନ୍ତୁ ଝିଅ ତା ବାପାଠୁ ଦୂରେଇଗଲା ଆଉ ବାପା ତା ଝିଅଠୁ ଦୂରେଇଗଲା। ଝିଅଟା ଏଠି ବିଚରା ବଳି ପଡ଼ିଗଲା, ତାର କିଛି ଆଉ ରହିଲାନି, ମାନ ସମ୍ମାନ ଇଜ୍ଜତ କିଛି ରହିଲାନି। ଏଇନା ସେ ଦୁନିଆ ଆଗରେ କ'ଣ କହିବ, ମୋ ବାପା ଆଉ ଜଣଙ୍କୁ ବାହା ହେଇଯାଇଛନ୍ତି। କେତେ ଆଜ୍ଞା ଗୋଟେ ଖରାପ ଲାଗିବ, ଗୋଟେ ଝିଅ ଆଉ ମାନେ ନିଜର ମା ଥାଇକି ଆଉ ଗୋଟେ ଝିଅକୁ ତା ବାପା ବାହା ହେଇଯାଇଛି। ଦେଖିଲେ ଆଉ କ'ଣ ଲାଭ? ବାହା ହେଇସାରିଲା ପରେ ଝିଅକୁ ଝିଅ ଭଳିଆ ଦେଖିଲା, କିନ୍ତୁ ଗୋଟେ କଥା ନାହିଁ, ବୋହି ଯାଇଥିବା ପାଣି ହାତରୁ ଖସି ଯାଇଥିବା ଟେକା, ଆଉ କ'ଣ ତାକୁ ଉଠେଇକି ଆଇଲେ ଆଉ କ'ଣ ଫେରିଥାଏ ନା ସେ ଆଉ ଫେରିଲେ କିଛି ଲାଭ ଥାଏ? ଆପଣ ଯଦି ନ ବାହା ହେଇକି ସେଇ ଝିଅକୁ ଆଣି ପାଖରେ ରଖିଥିଲେ, ସିଏ କ'ଣ ଆପଣଙ୍କ ବାପା ସେବା କରିନଥାନ୍ତା? ସିଏ କ'ଣ ଆପଣଙ୍କ କଥା ବୁଝିନଥାନ୍ତା? ଆଉ ସ୍ତ୍ରୀ ଯଦି ଖରାପ ହେଲା ହେଲା, ଛାଡ଼ ସ୍ତ୍ରୀ କଥା, ସିଏ ଯାଉ ଅଲଗା ବାଟରେ, ସେ ଝିଅ ତ ଆଣିକି ଆପଣ ତା ପାଖରେ ରଖିପାରିଥାନ୍ତେ ନାହିଁ ନା? ଆଉ ଏବେ ଝିଅକୁ ଆଉ ଅନେଇଲେ ଆଉ ଭରଣ ପୋଷଣ ଦେଲେ ଲାଭ କ'ଣ ଅଛି? କିଛି ଆଜ୍ଞା ଲାଭ ନାହିଁ। ଯେଉଁଠି ସମ୍ପର୍କର ମୂଲ୍ୟ ନାହିଁ, ସେଠି ପଇସାର ଆଜ୍ଞା ମୂଲ୍ୟ କ'ଣ? କିଛି ନାହିଁ। ଏବେ ଇଣ୍ଡଷ୍ଟ୍ରିରେ କିଛିଟା ପୁଅ ମାନେ ଆମର ହିରୋ ମାନେ ଅଛନ୍ତି, ଦୁଇ ଦୁଇଟା ବାହା ହେଉଛନ୍ତି। ଯେମିତି ଆମର ସବ୍ୟସାଚୀ ଭାଇ ପ୍ରଥମେ ଜଣକୁ ବାହା ହେଇଥିଲେ, ତାପରେ ତାଙ୍କୁ ଡିଭୋର୍ସ ଦେଇକି ତାଙ୍କର କ୍ଲିଅର୍ କରିକି ତାଙ୍କର ଅର୍ଚିତା ମ୍ୟାଡ଼ାମକୁ ଆମର ବାହା ହେଲେ। ତାଙ୍କର ଟୋଟାଲ୍ ଝିଲଝିଲ ନାହିଁ, ଟୋଟାଲ୍ କ୍ଲିଅର୍ କରିଦେଇଛନ୍ତି। ଆମର ବାବୁସାନ ଭାଇ ଏ ମଝିରେ ଥରେ ଆପଣ ଜାଣିଥିବେ, ପ୍ରକୃତି ମ୍ୟାଡ଼ାମ ଆଡ଼କୁ ଟିକେ ଢଳି ଯାଇଥିଲେ, କିନ୍ତୁ ଆମର ତୃପ୍ତି ମ୍ୟାଡ଼ାମ ପୁରା ସାଇଜ୍ କରିଦେଲେ, ଏବେ ପୁରା ସିଧା ଚାଲୁଛନ୍ତି। କିନ୍ତୁ ଆମର ମନ ଏଇଟା ପୁରା ଗୋଳମାଳ କରିଦେଲେ। ଆଉ ତାଙ୍କ ମନ ଯାହା କହିଲା, ଆଉ ସେ ତାଙ୍କ ମନ ଉପରେ ଆଉ କିଏ ଅଛି? ତାଙ୍କ ନାଁ ମନୋଜ ମିଶ୍ର ମାନେ ତାଙ୍କ ମନ ଉପରେ ସିଏ ପ୍ରଭୁ।